ଏ ଅଞ୍ଚଳର ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି, ସେମାନେ ମୋତେ 2 ଦିନ ତଳେ ଗୋଟେ ନିମନ୍ତ୍ରଣ ଦେଇଥିଲେ। ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ, ଆମର ଏଇ ଯେଉଁ ଓଡ଼ିଆ ଜାତିର ଆଜି ଯେଉଁ ଗୌରବର ଦିନ, ଆମର ଯେଉଁ ବାଲିଯାତ୍ରା, ସେଟାର ଯେଉଁ ଆଜି ପାରମ୍ପରିକ ଉତ୍ସବ ତାଙ୍କର ପ୍ରତି 14 ବର୍ଷ ହେଲା ସେମାନେ କଲେଣି ଏବଂ ଆଜିର ଉଦ୍ଘାଟନୀ ଉତ୍ସବରେ ସେମାନେ ମୋତେ, ଆମର ମାନ୍ୟବର ବିଧାୟକ ଟିକେ ଆସିବା କଥା ଏବଂ ମାନ୍ୟବର ବିଧାୟକଙ୍କର ଅନୁପସ୍ଥିତିରେ ସେମାନେ ମୋତେ ଯାହା ନିମନ୍ତ୍ରଣ କରିଥିଲେ ଏବଂ ବହୁତ ଆଗ୍ରହ ମଧ୍ୟ ପ୍ରକାଶ କରିକି ମୋତେ ଦୁଇଥର ଯାଇକି ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ବି ଜଣାଉଛି।
ଏ ତ 2011ରୁ ଏ ବାଲିଯାତ୍ରାଟି ଆରମ୍ଭ ହେଇଥିଲା। ସ୍ୱର୍ଗତ ବ୍ରଜକିଶୋର ମହାପାତ୍ର ତାଙ୍କୁ ଉଦ୍ଘାଟନ କରିଥିଲେ। ଆଉ ତାଙ୍କ ମାଧ୍ୟମରେ ଆମେମାନେ କିଛି ଏ ଅଞ୍ଚଳବାସୀ, ଏ ଗ୍ରାମବାସୀ କିଛି ତାଙ୍କ ସହଯୋଗରେ ଏଇଟା ଆମର ଜାରି ରହିଛି। ଆଉ ଆମକୁ ବହୁତ ଏମିତି ସାହାଯ୍ୟ ବି ସମସ୍ତେ କରୁଛନ୍ତି। ଆମମାନଙ୍କ ପିଲା ଭିତରୁ ଆମର ବଡ଼ ଭାଇ ସଞ୍ଜୟ ମହାପାତ୍ର ଆଉ ଅଲେଖ ବାରିକ, ସେ ଆମ ବହୁତ ସହଯୋଗ କରୁଛନ୍ତି। ତାଙ୍କ ଉଦ୍ୟୋକ୍ତାରେ ଆମେମାନେ ସବୁଠି ଏଠି କରୁଛୁ। ଆଜିକି 14-15 ବର୍ଷ ହେଲାଣି। ଆଉ ଛୋଟ କି କରୁଛୁ, ଯାହା ଏଠିକି ଆମ ମାନଙ୍କର ଆଶୀର୍ବାଦ କରୁଛୁ।
କେତେ ଦିନ ହବ?
14 ବର୍ଷ ହେଇଗଲାଣି, 14 ବର୍ଷ ହେଲାଣି।
ଏ ବର୍ଷ କେତେ ଦିନ ରହିଛି କାର୍ଯ୍ୟକ୍ରମ?
ଏ ବର୍ଷ ଆମର 8 ଦିନ ପ୍ରୋଗ୍ରାମ ରହିଛି। ଆଜି ଆମ ତହସିଲଦାର ସେ ଆଜି ଉଦ୍ଘାଟନ କଲେ। ଆଉ ଆମର ଏତେ ବି ଆମର MLA ସେ ଛବି ମଲ୍ଲିକ, ସିଏ ବି ଆସିବେ। ଆମର MP ଆସିବେ। ଆମର ସାହିବିରି ବାଲିଯାତ୍ରାର ଜଗତସିଂହପୁରର MLA Ramakanta Bhoi, ସିଏ ବି ଆସିବେ। ତାଙ୍କର ସରପଞ୍ଚ ସବୁ ଆସିବେ। ଆମର ଏଠି ଅନୁଷ୍ଠିତ ମଞ୍ଚ ହେବ।
ଆଜିର ବାଲିଯାତ୍ରା ଉଦ୍ଘାଟନ ଉତ୍ସବର ଯାହା ହଉ ଆମେ ମୁଖ୍ୟ ଦାୟିତ୍ୱ ଭିତରେ ଥିଲୁ। ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ଥିଲେ ତହସିଲଦାର ବନ୍ଧୁ, ତହସିଲଦାର ମହାଶୟ ଥିଲେ। ଯାହା ହଉ ଆମର ଉଦ୍ଘାଟନ ବର୍ଷ ଅଛି। ଆମେ ସାମ୍ବାଦିକ ବନ୍ଧୁ, ପୋଲିସ ବନ୍ଧୁ ସମସ୍ତଙ୍କର ସହାୟତା ସହାନୁଭୂତି ଆମ ପ୍ରତି ରହିବ। ଦୀର୍ଘ 8 ଦିନ ଧରି ଏଠି ଯେଉଁ ମହୋତ୍ସବ ଚାଲିବ, ଆର ଶୃଙ୍ଖଳା ସହିତ ସାମ୍ବାଦିକ, ଆଇନ ଅଫିସର, BDO, ଆମର ପୋଲିସ ସମସ୍ତେ ଆମକୁ ସହଯୋଗ କରିବେ ଏବଂ ନିଶ୍ଚିତ ଭାବରେ ଶୃଙ୍ଖଳା ସହିତ ଆମେ ବାଲିଯାତ୍ରା ଶେଷ କରିବୁ ନିଷ୍ପତ୍ତି ନେଇଛୁ।